କରୋନାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚହଳ ସୃଷ୍ଟି ହୋଇଛି। କରୋନା ଭାଇରସ ତାର କାୟା ବିସ୍ତାର କରିଚାଲିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି କ୍ରମରେ ରାଉରକେଲା ବଜାର ଉପରେ ମଧ୍ୟ କରୋନା ପ୍ରଭାବ ପଡ଼ିଛି। ଆଉ ଦିନକ ପରେ ରଙ୍ଗର ପର୍ବ ହୋଲି ହୋଇଥିବା ବେଳେ ବଜାରରେ ରଙ୍ଗ ବିକ୍ରି ହେଲାଣି। ପ୍ରାୟତଃ ଚାଇନା ସାମଗ୍ରୀ ଅର୍ଥାତ୍ ରଙ୍ଗ ସମେତ ଅନ୍ୟ ହୋଲି ସାଜସଜ୍ଜା ସାମଗ୍ରୀ ବଜାରରେ ବିକ୍ରି ହୋଇଥାଏ। ହେଲେ ଚଳିତ ବର୍ଷ କରୋନାକୁ ନେଇ ଚୀନ ସାମଗ୍ରୀ ବଜାରରେ ବିକ୍ରି ହେଉନଥିବା ବ୍ୟବସାୟୀମାନେ କହିଛନ୍ତି। କିଛି ମାତ୍ରାରେ ବ୍ୟବସାୟ ମାନ୍ଦା ପଡ଼ିଛି, କିନ୍ତୁ ଗ୍ରାହକ ଦୋକାନକୁ ଆସି ଖୁସି ମନରେ ରଙ୍ଗ ଓ ଅନ୍ୟାନ୍ୟ ସାମଗ୍ରୀ କିଣୁଛନ୍ତି।
आपका नाम क्या है?
नीरज कुमार साहू।
कहाँ पर दुकान है आपका?
Daily market, Rourkela.
ये अभी होली को लेके कैसा दुकानदारी और कैसा कस्टमर आ रहे हैं आपके पास?
होली के लेके होली के अलग कस्टमर आ रहे हैं और बढ़िया है दुकानदारी।
कोरोना वायरस को लेके क्या मार्केट में डिफेक्ट पड़ा है आपको?
थोड़ा बहुत लोगों को डर है कोरोना वायरस के लिए। चाइना वाला माल ऐसे तो मार्केट में है नहीं और लोग फिर भी डरे हुए हैं उससे।
आपके दुकान में ऐसा कुछ चीन का सामान आप बेच रहे हैं?
नहीं, हम लोग चीन वाला आइटम नहीं बेचते, हम लोग रायपुर का प्रोडक्ट बेचते हैं।
रंग गुलाल कुछ भी रंग
सब हमारा रायपुर गणेशा गुलाल का है प्रोडक्ट।
मतलब आपके दुकान से जो रंग का सामान लेके जा रहे हैं, उसमें कुछ भी वायरस का?
नहीं, ऐसा कुछ नहीं है। हमारा कंपनी गणेशा गुलाल का है। हम लोग गणेशा गुलाल रायपुर वाला कंपनी का माल बेचते हैं, ऐसा कुछ भी नहीं है।
ଅନ୍ୟପଟେ ସଚେତନ ହୋଇ ହୋଲି ଉତ୍ସବ ପାଳନ କରିବାକୁ ସହରବାସୀ ପ୍ରସ୍ତୁତି କରିଥିବା ଜଣାପଡ଼ିଛି।
କରୋନା ଭାଇରସ ଯେତେବେଳେ ଚାଇନାରେ ଆରମ୍ଭ ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ତା'ର ସପ୍ଲାଇ ବନ୍ଦ କଲା। ଆଗରୁ ଯେଉଁ ଜିନିଷ ଆସିଛି ଏଠିକି, ସେ ଜିନିଷ ଫିଲହାଲ ମାର୍କେଟରେ ଷ୍ଟକ୍ ଅଛି, ବିକ୍ରି ହେଉଛି। କିନ୍ତୁ କରୋନା ପାଇଁ ସଚେତନତା ଏହା ରହିବା ଦରକାର ଯେ କି ଜେନେରାଲି ଥଣ୍ଡା କାଶକୁ ଆଭଏଡ଼ କରିବା ଜରୁରୀ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ଆଉ ହୋଲି ପାଇଁ ଯେଉଁ ରହୁଛି ଆମର ଯେଉଁ ଚାଇନା ପ୍ରଡ଼କ୍ଟ ଆସୁଛି ବୋଲି ଇଏକୁ?
ହୋଲିରେ ରାମଦେବ ବାବାଙ୍କର ବି ପ୍ରଡ଼କ୍ଟ ଆସୁଛି, ଖାଲି ଚାଇନା ପ୍ରଡ଼କ୍ଟ ଆସୁଛି। ହୋଲିରେ ହିନ୍ଦୁସ୍ତାନ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ବି ଅଛି।
କ'ଣ ମେସେଜ ଦେବାକୁ ଚାହାନ୍ତି?
ମେସେଜ ତ ଦେବା ପାଇଁ ଚାହୁଁ, ଚାଇନା ପ୍ରଡ଼କ୍ଟ ଆଉ ଏ କରୋନା ପାଇଁ କ'ଣ ଜମା ଟୋଟାଲ ନେବା କଥା ନୁହଁ। କାହିଁକିନା ଚାଇନା ଗୋଟେ ଏମିତି କଣ୍ଟ୍ରି, ଡୁପ୍ଲିକେଟ୍ କଣ୍ଟ୍ରି ସେଇଟା। ଚାଇନା ଆପଣଙ୍କର ଯାହା ଦେଉଛି, ଯେତେବେଳେ ଦେଉଛି, ୟୁଜ୍ ଆଣ୍ଡ ଥ୍ରୋ ଜିନିଷ, ସେଥିରେ କୌଣସି ଇଏ ନାହିଁ। ତ ତାକୁ ପଇସା ବର୍ବାଦ କରିବା କାହିଁକି? ଆମର ଇଣ୍ଡିଆନ୍ ଜିନିଷ କିଣିବାନି କାହିଁକି?
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।